ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ଆଉ ଦେଖନ୍ତୁ, ଆଜି କେତେ ବର୍ଷା, ପୁରା ଅଲଗା ଲେବୁଲର ବର୍ଷା। ବର୍ଷା ତ କାଚୁଛି। ବତକ ଦେଖିବେ କୋଉଠି ବସିଛି, ଦେଖାଯାଉଥିବ। ଓ ହେଇ ଦେଖନ୍ତୁ, ଦେଖିଲେ ତ କୋଉଠି ବସିଛି ସିଏ। ତାର ଭଲ, ତାଙ୍କର ଭୟ କ'ଣ, ଡର କ'ଣ, କିଛି ଅସୁବିଧା ନାହିଁ। ସେ ପଳେଇ ଯାଇଛି ବା। ତାର ଭାରି କୁକୁଡ଼ା। ଇଏ ତାର ପଳେଇ ଆସିଛି, ତାର ସେଠୁ ଆସିକି ବସିଛି। ଆଉ ଏବେ ସେ ଆସିଗଲା ବୁଲିବାକୁ। ସକାଳେ ବି ଆସିଥିଲା, କାଲି ତ ଆପଣମାନେ ଦେଖିଥିବେ। ତା ଚିପ୍ସ ଖସେଇକି ତାଙ୍କ ଚିପ୍ସ 25 ଟଙ୍କା ଦେଲେ ମୁତିକି। ଆଉ ସେ ଦେହ ତାର ବି କୁଣ୍ଡିଆର ପାଇଁ ଔଷଧ ଖାଉଛି କାଲିଠାରୁ। ଆଜି ବି ଗଲେ ଦେବି। ଦେହ ଟିକେ ଭଲ ନାହିଁ ତାର, କ'ଣ କରିବା? ସବୁବେଳେ ତ ଆମ ଡୁଗୁଟା ଖାଲି ତାକୁ କ'ଣ ଭଗବାନ ବହୁତ କଷ୍ଟ ଦେଉଛନ୍ତି। ସବୁବେଳେ କିଛି ନା କିଛି ରୋଗ ବେମାରୀ ତାର ଲାଗିକି ରହୁଛି। ମୁଁ ଯେତିକି କର୍ତ୍ତବ୍ୟ ମୋର କରିବା କଥା, ମୋ ହିସାବରେ ବହୁତ କିଛି କରୁଛି, କ'ଣ କରିପାରିବି? ତା ନିମ ଫିମ ପେଷ୍ଟ କରିକି ବି ମାରିବି ବୋଲି ଭାବିଥିଲି। ନିମ ଆଉ ଆଲୋଭେରା ଆଉ ଏମିତି ନିମ, ଆଲୋଭେରା, ହଳଦୀ, ତିନି ଚାରିଟା ଜିନିଷ ପକାଇକି ମରା ହେବ। ଯେମିତିକି ନିମ ଗଛ ଏଇଟା, ଆଲୋଭେରା ତ ଅଛି ଘରେ, ବଢ଼ିଆ କରିଦେବ। ଏବେ ତାର ସରିଲା। ତା କାନ୍ଥ ବାଡ଼ ପର୍ଯ୍ୟନ୍ତ ସବୁ ଇଏ କରିଦେବ। ଏବେ ଯିବା ତାକୁ ନେଇ ଘରକୁ, ଘରେ ବାନ୍ଧିଦେବା। ବାନ୍ଧିଦେଲା ପରେ ଯିବା ଦୋକାନ ଆଡ଼େ ବୁଲିକି ଆସିବା। ଆଉ ପାରା ସବୁ ଭର୍ତ୍ତି କରିଦେଇଛି। କୁକୁଡ଼ା ତ ବୁଲୁଛନ୍ତି ପଦାରେ, ଛାଡ଼ି ଦେଇକି ଆଇଲି। ଦେଖାଯାଉ କ'ଣ ହେଉଛି। ଡୁଗୁ, ହିଲ୍ ବାଇକ୍, ହିଲ୍ ହିଲ୍ କହିଲେ ସେଠି ଢିଲା ଚାଲିବ। ହିଲ୍ ଝାଡ଼ା ଫାଡ଼ା ବସିବ, ଫେର ବସିନି ବାଗେଇକି। ନାଇଁ, ବସିଲାନି କ'ଣ? ଏଠି ଜାଗାରେ ବସିବ, ଏଠି ତ ସେ ବସେ। ସୋରିଷ ଫୁଲର କଅଁଳିଆ କ୍ଷେତ, କ୍ଷେତରେ ମୋର ଯେ ମାନନୀୟ। ସେଠି ତ ଆମର ବ୍ଲାକ୍ ଫାଇଟର ଚରୁଛନ୍ତି, ତା ଫିଟେଇ ଦେଇଛି ଆଜି। ଏପଟରେ ଇଏ ମ୍ୟାଡ଼ାମ୍ ତାଙ୍କର ଛୁଆକୁ ଚରଉଛନ୍ତି। କବାଟ ବି ଖୋଲା ରଖିଛି, ପଶିଯିବେ ଆପେ ଆପେ। ଦେଖନ୍ତୁ ଏଠି କେମିତି ଚରଉଛି ଛୁଆଙ୍କୁ। ତାଡ଼ିକି ସବୁ କ'ଣ। ଇଏ ତାର ଆସିକି ଭାଇ ହଇରାଣ କରୁଛି ଅହରହ, ଖାଲି ପଳେଇ ଆସୁଛି ଏଠି, ମାଟି ଖାଉଛି। ଏ ସବୁ କାନ୍ଥକୁ ଦେଖିବେ, ଖୋଳି କ'ଣ କଲା ହେଲା। ଏ କାନ୍ଥ ଅବସ୍ଥା ରଖିନି ଖୋଳି।